ଜୁହାର, କୋଶଲ ଖବରରେ ସ୍ୱାଗତ। ମନ୍ତ୍ରୀ ସୁଶାନ୍ତ ସିଂ ଙ୍କର ନାଁ ରେ ବ୍ଲାକମେଲ କରି କରି ଲକ୍ଷାଧିକ ଟଙ୍କା ନେଇଥିବା ଦେବଗଡ଼ର ଯୁବକ ସୁଶାନ୍ତ କୁମାର ରଞ୍ଜିତ ଜୟପୁର ଟାଉନରୁ ଧରାପଡ଼ିଲା। ଗଣତନ୍ତ୍ର ପ୍ରଧାନଙ୍କର ଅଭିଯୋଗ କ୍ରମେ ଗଲା ସେପ୍ଟେମ୍ବର 2 ତାରିଖରେ ବରଗଡ଼ ଜିଲ୍ଲା ସୋହେଲା ଥାନାରେ କେସ୍ ଦର୍ଜ ହେଇଥିଲା। ବରଗଡ଼ ଏସ୍ପି ପଦ୍ମିନୀ ସାହୁ ସାମ୍ବାଦିକ ସମ୍ମିଳନୀ କରି କରି ସୂଚନା ଦେଲେ।
ମନ୍ତ୍ରୀଙ୍କୁ ତ ଚିହ୍ନି ପାରିବେ ନା ଅଫିସର ମାନେ?
ନାଇଁ, ସିଏ ସେଇଟା ରଖିଦେବାକୁ କହିଛି। ଯାହା ସିଏ ଆମକୁ ଏବେ କନଫେସ୍ କରୁଛି, ଗୋଟେ ଜାଗାରେ କ୍ୟାସ୍ଟା ରଖିକି ସେ ଉଠେଇଛି, ଆଉ ବାକି ତାର କିଛି ଆକାଉଣ୍ଟ ଟ୍ରାଞ୍ଜାକ୍ସନ୍ ବି ଅଛି। 19ରେ ସୋହେଲା ଥାନାରେ ଆମର ଶ୍ରୀଯୁକ୍ତ ଗଣତନ୍ତ୍ର ପ୍ରଧାନଙ୍କର କମ୍ପ୍ଲେଣ୍ଟରେ ଗୋଟେ କେସ୍ ରେଜିଷ୍ଟର ହେଇଥିଲା, 419, 420, 385, 465, 469, 506 IPC। ତା ସହିତ ଆମର IT actor ଧାରା ବି ଲାଗିଥିଲା। ସେଥିରେ କମ୍ପ୍ଲେନ୍ ଥିଲା କି ମିନିଷ୍ଟରଙ୍କର ନାଁକୁ ମିସୟୁଜ୍ କରିକି ଜଣେ ଲୋକ ସେ ବିଭିନ୍ନ ଟଙ୍କାରୁ ଏକ୍ସଟର୍ସନର, ବିଭିନ୍ନ ଜାଗାରୁ ଏକ୍ସଟର୍ସନର ଡିମାଣ୍ଡ କରୁଛି। ସେଇଟାକୁ ଭେରିଫାଏ କରିକି ଆମେ ତାକୁ ପାଇଲୁ। ସେ ଲୋକଟା ଦେବଗଡ଼ର ମିଳିଲା। ତାକୁ ଜୟପୁରରୁ ଆପ୍ରେହେଣ୍ଡ କରାଯାଇଛି। ତାପରେ ତାକୁ ଏନକ୍ୱାରି କରିବା ପରେ ଏଇଟା ଜାଣିବାକୁ ମିଳୁଛି କି ସିଏ ଗୋଟେ ଏମିତି ମିଛରେ CM ଆମର ମିନିଷ୍ଟରଙ୍କର ଫଟୋକୁ ଲଗେଇକି ବିଭିନ୍ନ ଜାଗାରୁ ବହୁତ ପ୍ରକାର ଅଧିକାରୀଙ୍କ ଠାରୁ ଏକ୍ସଟର୍ସନର ଡିମାଣ୍ଡ କରିଛି। ସେ କନଫେସ୍ ବି କରୁଛି କି 3ରୁ 4 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସିଏ ବିଭିନ୍ନ ଲୋକଙ୍କ ଠାରୁ ସେଇ କେସ୍ରେ ଆଣିଛି ବି। ତାର ଫର୍ଦର ଆମେ ଯେତେବେଳେ ଦେଖିଲୁ, ତାର ସିମ୍ ଯେଉଁଟା ସେ ୟୁଜ୍ କରୁଥିଲା, ସେଇଟା ବି ସେ ଫର୍ଜରୀ କରିକି ଗୋଟେ ଅଲଗା ଲୋକର ନାଁରେ ନେଇଛି। ତ ତାକୁ ଏବେ ଧରିକି ଆମର ଫର୍ଦର ଇଣ୍ଟ୍ରୋଗେସନ୍ ଚାଲୁ ରହିଛି।
କେଉଁ ମିନିଷ୍ଟରଙ୍କ ନାଁରେ କେଉଁ କେଉଁ ଜିଲ୍ଲାରେ କଲେକ୍ସନ କରୁଥିଲେ?
ଯାହା ଜଣାପଡ଼ୁଛି, ଆମର ବର୍ତ୍ତମାନ ସେ ମିନିଷ୍ଟର ସୁଶାନ୍ତ ସିଂଙ୍କ ନାଁରେ କଲେକ୍ସନ୍ କରୁଥିଲା। ତାର କେଉଁ କେଉଁ ଜାଗାରୁ, ତାର ଏରିଆ ଅଫ୍ ଅପରେସନଟାକୁ ଦେଖିକି ଆମେ ଫାଇଣ୍ଡ ଆଉଟ୍ କରୁଛୁ। ସେ ସୁନ୍ଦରଗଡ଼, ରାୟଗଡ଼ା, ମାଲକାନଗିରି ଏବଂ ନବରଙ୍ଗପୁରରୁ ମଧ୍ୟ କିଛି ଜାଗାରୁ କଲେକ୍ସନ୍ କରିଛି।
ଫାର୍ଷ୍ଟ ଟାଇମ୍ ସେମିତି କରିଛି ନା ଆହୁରି କେଉଁ କେଉଁ ନେତା ମନ୍ତ୍ରୀଙ୍କ ନାଁରେ ଆଗରୁ ବି ସେ?
ଏବେ ପର୍ଯ୍ୟନ୍ତ ଆମର ଇନଭେଷ୍ଟିଗେସନ୍ ଯାହା ରିଭିଲ୍ କରୁଛି, ସେ ଏଇ ଗୋଟେ ନାଁକୁ ମିସୟୁଜ୍ କରୁଛି। ତାର ପ୍ରାୟ ଲାଷ୍ଟ ୱାନ୍ ଇୟର୍ରୁ ସେ ଆକ୍ଟିଭ୍ ଅଛି। ଅନ୍ୟମାନଙ୍କ କାହାର ନାଁକୁ ସେ ମିସୟୁଜ୍ କରୁଥିବାର ଆଜ୍ ଅଫ୍ ନାଉ ଆମ ପାଖରେ କିଛି ଏଭିଡେନ୍ସ ମିଳିପାରିନି। ସେଇ ରିଗାର୍ଡ଼ିଂ ଆମେ ଫର୍ଦର ଇନଭେଷ୍ଟିଗେସନ୍ ଜାରି ରଖିଛୁ। ଏବେ ପର୍ଯ୍ୟନ୍ତ ତା ସହିତ ଅନ୍ୟ କେହି ଜଡ଼ିତ ଥିବାର କୌଣସି ଏଭିଡେନ୍ସ ଏଷ୍ଟାବ୍ଲିଶ କରିପାରିନାହୁଁ ଆମେ। ସେଇ ବିଷୟରେ ମଧ୍ୟ ଆମେ ଇନଭେଷ୍ଟିଗେସନ୍ ଚାଲୁ ରଖିଛୁ। ତା ପାଖରୁ ଆଜ୍ ଅଫ୍ ନାଉ ତା ପାଖରେ ତାର ଆକାଉଣ୍ଟରୁ କିଛି ପଇସା ନାହିଁ, କିନ୍ତୁ ତାର ଆକାଉଣ୍ଟ ଷ୍ଟେଟମେଣ୍ଟକୁ ଆନାଲାଇଜ୍ କରିକି ଜଣାପଡ଼ୁଛି କି ସେ ମଲ୍ଟିପଲ୍ ସମୟରେ ମଲ୍ଟିପଲ୍ ଟ୍ରାଞ୍ଜାକ୍ସନ୍ ତା ଆକାଉଣ୍ଟକୁ ହେଇଛି। ଏଇଟା ଗୋଟେ ଯାହା ଜଣାପଡ଼ୁଛି ପ୍ରିଲିମିନାରିଲି, ସିଏ last one year, around one year ହେବ ତାର ଫଙ୍କସନ୍ ସେ ଚଲେଇଥିଲା, ବର୍ଷେ ହେବ।
ନୂଆ ଖବର ମାନେ ପାଇବା ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍ ଆର୍ ନୂଆ ଭିଡ଼ିଓର ନୋଟିଫିକେସନ୍ ଲାଗି ବେଲ୍ ବଟନ୍ ଦବେଇ ଦଉନ୍ ଆର୍ ଆମର କୋଶଲ ଖବର ଫେସବୁକ୍ ପେଜ୍କେ ଲାଇକ୍ ଆର୍ ସେୟାର କରବା ନାଇଁ।